Audio Jungle.
ବନ୍ଧୁଗଣ, ଆଜି ଆମେ ବିଭିନ୍ନ ବ୍ଲକରୁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରୁ, ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ବର୍ଗର ପ୍ରାଥମିକ ଶିକ୍ଷକ ଆଜି ଏଠି ସମାବେଶ ହୋଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆମର ସମ୍ପାଦକ, ଆମର ଯୋଉ ଲଢୁଆ ନେତା।
ମୂଳ ଚାକିରିରେ ଗଣନା କର। ହାଇସ୍କୁଲ ମାଷ୍ଟରକୁ ଦେଲ, ଆମକୁ କେମିତି ପାଶୋରି ଦେଲ? ପାଶୋରି ଦେଲ, ପାଶୋରି ଦେଲ। ଏ
ବନ୍ଧୁଗଣ, ଆଜି ଆମେ ବିଭିନ୍ନ ବ୍ଲକରୁ, ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରୁ, ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ବର୍ଗର ପ୍ରାଥମିକ ଶିକ୍ଷକ ଆଜି ଏଠି ସମାବେଶ ହୋଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆମର ସମ୍ପାଦକ, ଆମର ଯୋଉ ଲଢୁଆ ନେତା। ଜବାବ ଦିଅ, ଜବାବ ଦିଅ। ବସ ଭାଇ। ଆରେ old pension full tension, full tension, full tension, new pension full tension, full tension, full tension, new pension full tension, full tension, full tension, new pension go back.
Anupama Praharaj, government primary teacher. ଆଉ ଏବେ ସରକାର ଘୋଷଣା କଲେ ହାଇସ୍କୁଲ ଟିଚରମାନଙ୍କର ଉଚ୍ଛେଦ ପ୍ରଥା ଦାବି, ତାମାନେ ଇଏ ଅଲଗେଇ ଦେଲେ, କିନ୍ତୁ ଆମର ପ୍ରାଇମେରୀ ଟିଚର ପ୍ରତି ଘୋର ଅନୀତି ଅନ୍ୟାୟ କରୁଛନ୍। ଯେହେତୁ ଆମେ ହେଉଛୁ ମୂଳଦୁଆ, ଆମେ ଯଦି ପ୍ରାଇମେରୀ ଟିଚରମାନଙ୍କୁ ଛୁଆମାନଙ୍କୁ ନାଇଁ ପଢ଼ାଲୁ, ଆମେ ଯଦି ଛୁଆକୁ ଅ ଆ ନାଇଁ ଶିଖାଲୁ, ତ ନାଇନ୍ଥ କ୍ଲାସ୍ରୁ ଛୁଆମାନେ ଶିଖିବେ କେଁ? ତ ନହେଲେ ଛୁଆମାନଙ୍କୁ କହିଦଉନ୍ ନାଇନ୍ଥ କ୍ଲାସ୍ରୁ ସିଧା ଅ ଆ ଶିଖୁନ୍, କାହିଁକି ପ୍ରାଇମେରୀ ଟିଚର ରଖିବେ? ଆଉ ଯଦି ରଖିବେ, ପ୍ରାଇମେରୀ ଟିଚର ପ୍ରତି ଅନ୍ୟାୟ କାହିଁକି କରିବେ? ଆମେ କାଣା ନାଇଁ ଖଟବାର୍ ସାର୍? ହାଇସ୍କୁଲରେ ଦୁଇଟା କ୍ଲାସ୍ ଅଛି, ନାଇନ୍ ଟେନ୍ଥ, 18-19 ଟିଚର ଅଛନ୍। ଆମେ ଚାରିଟା ଟିଚର ଆଠଟା କ୍ଲାସ୍ ସମ୍ଭାଳୁଛୁ। ଆମେ ଗୋଟେ ଗୋଟେ ଟିଚର ଦୁଇ ଦୁଇଟା କ୍ଲାସ୍ ନେଉଛୁ, ଆଉ ଲଗାତାର ସାତଟା ପିରିୟଡ଼ ଆମେ କ୍ଲାସ୍ କରୁଛୁ। ସାତଟା ପିରିୟଡ଼ 10ରୁ 4 ଆମେ ଛୁଆମାନଙ୍କୁ କ୍ଲାସ୍ କରି କରି ପଢ଼େଇ କରି ମଣିଷ କରବାର ଲାଗି ଚେଷ୍ଟା କରୁଛୁ। ତ ସରକାରଙ୍କ ଆମର ପ୍ରତି ଅନ୍ୟାୟ କାହିଁକି? ଆମେ କ'ଣ କିଛି କରୁନାହୁଁ ସରକାର ପ୍ରତି? ଆମର କ'ଣ କିଛି ଇଏ ନାହିଁ? ଆମର କେତେ ଦାୟିତ୍ୱ ଅଛି। ଆମେ 10ଟା, ଆମ ସ୍କୁଲରେ ପିଅନ ନାହାନ୍ତି, ଆମେ ସବୁ କାମ କରୁଛୁ। ପିଅନ କାମ କଲୁ, କ୍ଲର୍କ କାମ କଲୁ, ଟିଚର କାମ କଲୁ, ଛୁଆମାନଙ୍କ ପାଇଁ ନର୍ସ ହେଲୁ, ଡାକ୍ତର ହେଲୁ, ଦରକାର ପଡ଼ିଲେ ପିଲାମାନଙ୍କୁ ଆମେ ଲାଟ୍ରିନ୍ ହେଲୁ, ଲାଟ୍ରିନ୍ ସଫା କଲୁ। ଆମେ କୋଉ କାମ କରୁନାହୁଁ ସାର୍? ଆମ ପ୍ରତି ଅନ୍ୟାୟ କାହିଁକି? ଆମେ ଦାବି ରଖୁଛୁ ସାର୍, ଆମର ଯୋଉ 6 ବର୍ଷ ଆମେ ବେଠି ଖଟିଛୁ, ଆମର ଛଅଟା ଇନକ୍ରିମେଣ୍ଟ ସରକାର ଦିଅନ୍ତୁ, ଓପିଏସ୍ ଲାଗୁ କରନ୍ତୁ, ଏନପିଏସ୍ ହଟେଇ ଓପିଏସ୍ ଲାଗୁ କରନ୍ତୁ। ଆଉ ଆମର ଯୋଉ ଏକ୍ସ କ୍ୟାଡର ଟିଚର ମାନଙ୍କ ପାଇଁ ଅନ୍ୟାୟ କରୁଛନ୍ତି, ଓଟିଇଟି ଏପର୍ଯ୍ୟନ୍ତ ଗୋଟିଏ ଟିଚର ଆଜ୍ଞା 20 ବର୍ଷ ଟିଚର ଶିକ୍ଷା ଦେବ, ଆଉ ପୁଣି ଓଟିଇଟି ପରୀକ୍ଷା କାହିଁକି ଦେବ? ଆଗରୁ ତ ସେମିତି ନଥିଲା। ସେଇଟାକୁ ବି ଇଏ କରାଯାଉ। ସବୁ ଶିକ୍ଷକଙ୍କୁ ଗୋଟେ ପ୍ରକାର ଟିଚର କରନ୍ତୁ, ଏମିତି ଭାଗ ଭାଗ କରନ୍ତୁ ନାହିଁ। ଭାଗ ଭାଗ କରି ଆମ ଭିତରେ ଭାଗ ଭାଗ କରିଦେଉଛନ୍ତି ଏବଂ ଆମର ଏକତା ଛଡ଼େଇ ନେଉଛନ୍ତି। ଆମେ ସେ ବିଷୟରେ କରୁଛୁ। ନ ମାନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ବିଧାନସଭା ଆଗରେ ଯାଇକି ଧାରଣା ଦେବୁ। ଆମର ପିଲା ଛୁଆ ପରିବାର ଛାଡ଼ିକି ଆମେ ଯାଇକି ରାଜରାସ୍ତାରେ ପଡ଼ିବୁ ସାର୍। ଆମେ ଆମର କୁଟୁମ୍ବ ପୋଷୁଛୁ, ଆମେ ବି ତ ଆମର ଦାବି ଆମେ ଇଏ କରିବୁ।
ଜିଲ୍ଲା ସଭାପତି, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ। ଆମେ ଚାରିଟା ଦାବି ନେଇକରି ଆସିଛୁଁ। ଏକ ନମ୍ବର ଦାବି ହେଲା 15 ଅକ୍ଟୋବର 2022 ମସିହାରେ ଯେନ୍ ଐତିହାସିକ ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସବୁ ପଦବୀ, କଣ୍ଟ୍ରାକ୍ଚୁଆଲ ପଦବୀ ଉଚ୍ଛେଦ କରାଗଲା, ସେଟାକେ 2013ରୁ ଲାଗୁ କରିଛେ, ଯେନ୍ଟାକି ଆମେ 2001ରୁ ଆମେ ଶିକ୍ଷା ସହାୟକ, ଗଣଶିକ୍ଷକ, କନିଷ୍ଠ ଶିକ୍ଷକମାନେ ଆମେ କାମ କରୁଛୁଁ, ତାଙ୍କୁ ବାଦ ଦିଆହେଇଛେ, ଯେନ୍ଟାକି 2001ରୁ କାର୍ଯ୍ୟକାରୀ କରାଯାଉ ଏବଂ 2001 ଗଣନା କରିକିନା ସମସ୍ତଙ୍କୁ ଛଅଟା ଇନକ୍ରିମେଣ୍ଟ ଏବଂ ଛଅଟା ପଲିସି କରାଯାଉ। ଦୁଇ ନମ୍ବର ଦାବି ଆମେ ରଖିଛୁଁ, 1/1/2005 ମସିହାରୁ NPS ସୃଷ୍ଟି କରିଛନ୍, ଯେନ୍ଟାକି ଆଗରୁ ପ୍ରଥା ଥିଲା ଓଲ୍ଡ ପେନ୍ସନ୍, ଯେନ୍ଟାକି ବନ୍ଦ କରିଦେଇଛନ୍, ସେଟା ଆମକୁ ଆମେ NPS ସମସ୍ତେ ଅନ୍ତର୍ଭୁକ୍ତ ଅଛୁଁ। ବର୍ତ୍ତମାନ ଆମେ NPSକେ ବିରୋଧ କରୁଛୁଁ ଏବଂ ତା ବଦଳରେ OPS ଲାଗୁ କରବାର୍ ଲାଗି ଆମର ଦୁଇ ନମ୍ବର ଦାବି। ଆମେ ଅଛୁଁ ପାଖାପାଖି ଆମେ 6000 ଶିକ୍ଷକ ଅଛୁଁ, 5000 ଉର୍ଦ୍ଧ୍ୱ ଆପଣମାନଙ୍କ ସାମ୍ନାରେ ଦେଖୁଛନ୍, 5000 ଉର୍ଦ୍ଧ୍ୱ ଶିକ୍ଷକମାନେ ଆଜି ସାମିଲ ହେଇଛନ୍ ଆନ୍ଦୋଳନରେ। ଆମେ ବଲାଙ୍ଗୀର ଜିଲ୍ଲାରେ 15 ତାରିଖ ଆମେ 14ଟା ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛୁଁ, ସରକାର ମେମୋରାଣ୍ଡମ୍ ଦେଇଛୁଁ। ଆଜି ଜିଲ୍ଲାରେ ପ୍ରଦର୍ଶନ ଦଉଛୁ କରୁଛୁ। ଆମେ ଚାରିଟା ମେମୋରାଣ୍ଡମ୍ ଦେଉଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ଦେମୁ ଗଭର୍ଣ୍ଣମେଣ୍ଟକେ। ଯଦି ଆଗାମୀ ଦିନରେ 10 ଦିନ ଭିତରେ ଯଦି ସରକାର ଦାବି ନ କରନ୍ତି, 1.5 ଲକ୍ଷ ଶିକ୍ଷକ ଓଡ଼ିଶାରେ ଏକତ୍ରିତ ହେଇକରି ଆପଣଙ୍କର ଦାବି ଆମେ ଉପସ୍ଥାପନ କର୍ମୁ।
ଆମର ଦାବି, ଆମର ଦାବି। ପୁରୁଣା ପେନସନ ଲାଗୁ କରିବା ଆମର ଦାବି, ଆମର ଦାବି, ଆମର ଦାବି। ପୁରୁଣା ପେନସନ ଲାଗୁ କରିବା।